କ୍ରିକେଟ ପଡ଼ିଆରେ ବ୍ଲାକ୍ ମ୍ୟାଜିକ୍, ବ୍ଲାକ୍ ମ୍ୟାଜିକ୍ କଲେ ବିରାଟ କୋହଲି, ଯାହାକୁ ନେଇ ଏବେ ଚାଲିଛି ସବୁ ମହଲରେ ଚର୍ଚ୍ଚା। ଭାରତର ବୋଲିଂ ସମୟରେ ବିରାଟ କୋହଲି ବୋଲିଂ କରିନଥିଲେ ସତ, କିନ୍ତୁ ଗୋଟେ ବଡ଼ ୱିକେଟ୍ ଖସାଇବାରେ ତାଙ୍କର ବଡ଼ ଅବଦାନ ରହିଥିଲା। ଏହି ଅବଦାନ କୌଣସି ରେକର୍ଡ ବୁକ୍ରେ ଲେଖାଯିବାନି ସତ, କିନ୍ତୁ କ୍ରିକେଟ ଇତିହାସରେ ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ କିପରି କାମ ଦେଉଛି, ସେହି ତାଲିକାରେ କୋହଲି ନିଜ ନାଁକୁ ଲେଖାଇ ପାରିଛନ୍ତି। ଘଟଣା ଘଟିଥିଲା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ। ପାଳିର 29ତମ ଓଭରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଜସପ୍ରୀତ ବୁମରା ମ୍ୟାଚ୍ର 29ତମ ଓଭର ବୋଲିଂ କରୁଥିଲେ, ଆଉ ଏହି ସମୟରେ ପ୍ରଥମ ଦୁଇଟି ବଲ୍ ଡଟ୍ ହୋଇଥିଲା, କିନ୍ତୁ ତୃତୀୟ ବଲ୍ରେ ଜର୍ଜି ଏକ ଚୌକା ମାରିଥିଲେ, ଆଉ ଯାହାଫଳରେ କିଛି ଏଭଳି ଘଟିଲା ଯାହାକୁ କେହି ବିଶ୍ୱାସ କରିପାରିନଥିଲେ। କାରଣ ବିରାଟ କୋହଲି ବ୍ୟାଟିଂ ପଟର ୱିକେଟ୍ ପାଖକୁ ଯାଇ ବେଲ୍କୁ ଅଦଳ ବଦଳ କରିଥିଲେ। ଆଉ କହିବାକୁ ଗଲେ ବିରାଟ କୋହଲି ସତେ ଯେପରି ଗୋଟିଏ ବ୍ଲାକ୍ ମ୍ୟାଜିକ୍ କରିଥିଲେ। ଆଉ ଯାହାପରେ କିଛି ଏଭଳି ଘଟିଲା, ତାହା ବୋଧହୁଏ କେହି ବିଶ୍ୱାସ କରିପାରିଲେ ନାହିଁ, କାରଣ ଆଉ ବେଲ୍ ବଦଳ କରିବା ପରେ ଗୋଟିଏ ୱିକେଟ୍ ଯାଇଥିଲା। ଦୁଇଟି ବଲ୍ ପରେ ବୁମରାଙ୍କ ଇନସୁଇଂ ବଲ୍ରେ ଜର୍ଜିଙ୍କ ବ୍ୟାଟ୍ରୁ ଏଜ୍ ନେଇ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ ହୋଇଥିଲା, ଆଉ କ୍ୟାଚ୍ ଧରିଥିଲେ ୟଶସ୍ୱୀ ଜୟସ୍ୱାଲ। ଏହା ପରଠୁ କୋହଲିଙ୍କ ବେଲ୍ ବଦଳ ସମୟର ଫଟୋ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ଏ ଘଟଣା ଗୋଟିଏ ନୁହେଁ, ଆଗରୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ପୁଣି ଆସେସ୍ ସମୟରେ। ଷ୍ଟୁଆର୍ଟ ବ୍ରଡ୍ ମଧ୍ୟ ସମାନ କିଛି ସ୍ଥିତି କରୁଥିବାର ଦେଖିବାକୁ ମିଳିଥିଲା, ଆଉ ସେହି ଘଟଣାରେ ମଧ୍ୟ ସମାନ ଫଳାଫଳ ଦେଖାଯାଇଥିଲା। ଚଳିତ ବର୍ଷ ଜୁଲାଇରେ ଆସେସ୍ ଶୃଙ୍ଖଳାରେ ବ୍ରଡ୍ ବେଲ୍ ବଦଳ କରିବା ପରେ ପରବର୍ତ୍ତୀ ବଲ୍ରେ ମାର୍ନସ୍ ଲାବୁସେନ୍ ସ୍ଲିପ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ, ଯାହାକୁ ନେଇ ସେତେବେଳେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଉ ସେତେବେଳର ଦୃଶ୍ୟ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଥିଲା। ଠିକ୍ ସେହିଭଳି ସାଉଥ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ବିରାଟ କୋହଲି ବେଲ୍ ବଦଳ କରିବା ପରେ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା, ଯାହାକୁ ନେଇ ଏବେ ସବୁଠି ବଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କ'ଣ ସତରେ ବିରାଟ କୋହଲି ବ୍ଲାକ୍ ମ୍ୟାଜିକ୍ କରୁଥିଲେ, ନା ଏହା ଗୋଟିଏ ଅନ୍ଧବିଶ୍ୱାସ, ଯାହାର ଫଳାଫଳରେ ଗୋଟିଏ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା? ଯଦି ଏହା କୌଣସି ବ୍ଲାକ୍ ମ୍ୟାଜିକ୍ ନୁହେଁ, ତେବେ ବ୍ରଡଙ୍କ ସମାନ କରିବା ପରେ ମଧ୍ୟ କିଭଳି ୱିକେଟ୍ ଗଲା, ଆଉ ବର୍ତ୍ତମାନ ବିରାଟ କୋହଲି ବେଲ୍ ବଦଳ କରିବା ପରେ ମଧ୍ୟ ଗୋଟିଏ ୱିକେଟ୍ ଯାଇଛି, ଯାହାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ କ୍ରିକେଟ ପଡ଼ିଆରେ ଏଭଳି କିଛି ନିୟମ ନାହିଁ, ଯଦି ବେଲ୍ ପରିବର୍ତ୍ତନ କରାଯାଉଛି ସେ ନେଇ କୌଣସି ଦଣ୍ଡ ଦିଆଯିବ। କିନ୍ତୁ ଏଭଳି ଘଟଣା ପରେ ବୋଧହୁଏ ଆଇସିସି ମୁଣ୍ଡକୁ ଗୋଟିଏ ଚେତା ପହଞ୍ଚିଥିବ। କ'ଣ କ୍ରିକେଟ ପଡ଼ିଆରେ ଏଭଳି କଲେ କୌଣସି ଦଣ୍ଡ ରହିପାରିବ କି? ଏନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ମ୍ୟାଚ୍ର ସଙ୍ଗୀନ ମୋଡ଼ରେ ଯଦି ଏଭଳି ବେଲ୍ ବଦଳ କରାଯାଉଛି ଆଉ ଏହାପରେ ୱିକେଟ୍ ଯାଉଛି, ତେବେ ଦଳ ପାଇଁ ବଡ଼ ବିଷୟ ପାଲଟିପାରେ। ଏହା ବ୍ଲାକ୍ ମ୍ୟାଜିକ୍ କି ନୁହେଁ ତାହା ତ ଜଣା ନାହିଁ, କିନ୍ତୁ ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ ସତରେ ଏହା ବ୍ଲାକ୍ ମ୍ୟାଜିକ୍ ଥିଲା ନା ଗୋଟିଏ ଅନ୍ଧବିଶ୍ୱାସ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।